ଯେଉଁମାନଙ୍କର କେହି ନାହିଁ, କିଛି ନାହିଁ, ସେମାନେ ତାଙ୍କ ବାବଦରେ ତର୍ଜମା କରାଯିବ। ଏଇଟା ଠିକ୍ ନା ଭୁଲ ସେ କଥା ଦେଶବାସୀ ବିଚାର କରିବେ। ସେ ତ ଆଉ ଯେଉଁ ନିର୍ବାଚନ ଗୁଡ଼ିକ ଆଗକୁ ଆଗକୁ ହେବ, ସେଥିରେ ଲୋକ ବିଚାର କରିବେ। ଭୋଟର ଲିଷ୍ଟକୁ ଏକ କଦର୍ଯ୍ୟ ସ୍ଥିତିରେ ପହଞ୍ଚେଇବାରେ ବିଜୁ ଜନତା ଦଳ ଆଉ କଂଗ୍ରେସ ଦଳର ଭୂମିକା କିଛି କମ୍ ନଥିଲା। ଏକଥାକୁ ଅତୀତରେ ବି ଆମେ ଦେଖିଛୁ। ମିଛ ଭୋଟର୍ସକୁ ଯୋଡ଼ିବା, ଭୂତ ଭୋଟର୍ସକୁ ଯୋଡ଼ିବା, ମଲ୍ଟିପୁଲ୍ ଜାଗାରେ ଭୋଟ ଦେଉଥିବା ଲୋକଙ୍କୁ ଯୋଡ଼ିବା, ଇଏ ପ୍ରକ୍ରିୟାରେ ବିଜୁ ଜନତା ଦଳ ତ PhD କରିଛି, ଏଥିରେ କଂଗ୍ରେସ ଦଳ ବି କିଛି କମ୍ ନାହିଁ, ସେଥିରେ ସ୍ନାତକୋତ୍ତର କରିଛି। ତେଣୁକରି ଏମାନଙ୍କୁ ନେଇକି ଆଉ ଅଧିକା ସମାଲୋଚନା ନ କରିକି ବରଂ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ। ଦେଶରେ ଥରେ ଗଣତାନ୍ତ୍ରିକ ପ୍ରକ୍ରିୟା ସଠିକ୍ ରାସ୍ତାରେ ଚାଲୁ, ସେ ଆବଶ୍ୟକତା ଅଛି।
ବିଜେଡ଼ି ବି ସ୍ୱର ମିଳାଉଛି ରାଜ୍ୟ ସରକାର।
ମୁଁ ସେ କହୁଛି ନା, ଅତୀତରେ ଲୋକାଲ ବଡି ଇଲେକ୍ସନଠୁ ଆରମ୍ଭ କରିକି ବିଭିନ୍ନ ନିର୍ବାଚନରେ ଗୋଟେ ଗୋଟେ ପଞ୍ଚାୟତର ଭୋଟର ଲିଷ୍ଟରେ 200, 300, 400 ଲେଖେଁ ଭୂତ ଭୋଟରକୁ ଯୋଡ଼ିବା କିଏ କରୁଥିଲା, ସେ କାମ କାହା ନିର୍ଦ୍ଦେଶରେ କରୁଥିଲେ ଏବଂ ତାଙ୍କର କେଉଁ ବାବୁ, କେଉଁ ସରକାରୀ ବାବୁ ତାଙ୍କର ସେ କାମକୁ କରାଉଥିଲେ, ସେ କଥା ସମୟ ଆସିଲେ ଖୁଲାସା ବି ହେବ।
ସାର୍, ଆପଣ କେମିତି ଯୋଡ଼ି ହେବେ? ସରକାର କେମିତି ଲୋକଙ୍କ ପାଖକୁ ଯିବ ସାର୍?
ଦେଖନ୍ତୁ, ତାର ତିନିଟା କ୍ୟାଟାଗୋରୀ ହେଇଛି। SIR ଯେଉଁ ହେଇଛି, ସେଥିରେ ତିନିଟା କ୍ୟାଟାଗୋରୀ ହେଇଛି। ପ୍ରଥମ କ୍ୟାଟାଗୋରୀରେ ଯେଉଁମାନେ ଆଗରୁ ଭୋଟ ଦେଉଥିଲେ ଏବଂ ଏବେ ଦେଉଛନ୍ତି। ଦ୍ୱିତୀୟ କ୍ୟାଟାଗୋରୀ ହେଉଛି ଆଗରୁ ଯେଉଁମାନେ ଭୋଟ ଦେଉଥିଲେ ଏବଂ ଏବେ ଆଗରୁ ଦେଇନାହାନ୍ତି, କିନ୍ତୁ ବର୍ତ୍ତମାନ ଦେବାର ଅଛି ଅବସ୍ଥା, କିନ୍ତୁ ତାଙ୍କ ପରିବାର ସେଥିରେ ଭୋଟ ଦେଉଛନ୍ତି ଆଗରୁ। ତୃତୀୟ କ୍ୟାଟାଗୋରୀଟି ହେଉଛି ଯେଉଁମାନେ ଆଗରୁ କେବେ ଭୋଟ ଦେଇନାହାନ୍ତି କି ଏବେ ଦେଇନାହାନ୍ତି, ତାଙ୍କର ଡକୁମେଣ୍ଟେସନ୍ ହେବ। ତେଣୁକରି ଏ ତିନି ଯଦି ଡକୁମେଣ୍ଟେସନ୍ ଥରେ ହେବ, ଯେଉଁମାନେ ସଠିକ୍ ଭୋଟର ସେମାନେ ସିଧାସଳଖ ଭାବରେ ତାଙ୍କର ନାଁ ସେଥିରେ ଇନକ୍ଲୁଡ଼ ହେବ ଏବଂ ୟାର ଗୋଟେ ମାସିଭ୍ ଏକ୍ସରସାଇଜ୍ ଇଲେକ୍ସନ୍ କମିଶନ କରାଉଛନ୍ତି। ତେଣୁକରି ମାସିଭ୍ ଏକ୍ସରସାଇଜ୍ କରିକି ଯେଉଁ ଆଉଟପୁଟ୍ ବାହାରିବ, ସେଇଟା ଗୋଟେ ପରଫେକ୍ଟ ଭୋଟର ଲିଷ୍ଟ ଆଣିବ। ପରଫେକ୍ଟ ଭୋଟର ଲିଷ୍ଟଟା ହେଲେ ଅନ୍ତତଃ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଇଏ ଗୋଟେ ଶୁଭଙ୍କର କଥା। ସେ ଲୋକାଲ ବଡି ଇଲେକ୍ସନ୍ ହେଉ, ଜେନେରାଲ ଇଲେକ୍ସନ୍ ହେଉ, କେଉଁଠି ଆସେମ୍ବଲି ଇଲେକ୍ସନ୍ ହେଉ, ସବୁ ଇଲେକ୍ସନ୍ ପାଇଁ ଇଏ ଗୋଟିଏ ଅତ୍ୟନ୍ତ ଶୁଭଙ୍କର କଥା ହେବ, ଯେଉଁଥିରେ କି ଅନ୍ତତଃ ଗଣତାନ୍ତ୍ରିକ ପ୍ରକ୍ରିୟାର ସୁରକ୍ଷା ହେବ। ଅନ୍ତତଃ ଭୋଟ ଚୋରି କରିକି କେହି ଯାଇକି ନିର୍ବାଚନ ଜିତିଲା ଭଳିଆ ଗୋଟେ ସ୍ଥିତିକୁ ପହଞ୍ଚିବ ନାହିଁ। ସେଇଥିପାଇଁ ଏଇଟା କରାହେଉଛି। ମୁଁ ଭାବୁଛି ଏଥିରେ ସବୁ ରାଜନୈତିକ ଦଳ ଏଥିରେ ବିୟଣ୍ଡ ଦ ପଲିଟିକ୍ସ ଯାଇକି ଏଥିରେ ସହଯୋଗ କରିବାର ଆବଶ୍ୟକତା ଅଛି। କିଛି ପ୍ରଭାବ ପଡ଼ିବନି।